ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ସାଙ୍ଗମାନେ, ଖୁସିରେ ଆଉ କ'ଣ ଜୀବନର ମାନେ ତ ଆଉ କ'ଣ କିଛି ତ ଖୁସି ନାହିଁ। ଖାଲି ଆପଣମାନଙ୍କ ପାଇଁ ଖାଲି ଭିଡ଼ିଓ ଆଣିବା କଥା ସବୁଦିନ। ଯେହେତୁ ଆମେ ବ୍ଲଗର, ଯେହେତୁ ପଦେ ଅଧେ ଆପଣମାନଙ୍କ ସହିତ ଡେଲି ଆମେ ବ୍ଲଗ୍ ପକାଇବା କଥା, ତ ନହେଲେ କିଛି ହିଁ ମନ ନାହିଁ କି ଆଗ୍ରହ ନାହିଁ। ତ ଦୁଃଖ ସବୁବେଳେ ଆମ ଜୀବନରେ କେବେ ସାଙ୍ଗମାନେ ସୁଖ ନାହିଁ, ଦୁଃଖ ହିଁ ଦୁଃଖ। ତ ଆମ କପାଳ ଲେଖନ କିଏ କରିବ ନା ଆମ କପାଳରେ, ଆମ ଦୁଇ ଜଣଙ୍କ କପାଳରେ ଦୁଃଖ ହିଁ ଲେଖା ଅଛି, ଦୁଃଖ ଭୋଗୁଛୁ, ଆଉ କ'ଣ କରିବୁ, ସୁଖ ନାହିଁ। କିନ୍ତୁ ଆପଣମାନଙ୍କ ସହିତ ସେୟାର କରିଲା ତ ବହୁତ କଥା କହିବା ପାଇଁ, ବହୁତ କଥା ମାନେ କଥା ଯଦି କହିଦେମା, ବହୁତ କଥା ଲମ୍ବେଇକି କଥା କହିଦେବି, ମାନେ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ହଉ, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ପ୍ରଭୁ ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ। ମୋ ପରିବାର ବି ସୁସ୍ଥରେ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଦୁଃଖୀ। ଦୁଃଖ ଦେଇଗଲା ଦରଜି ବନ୍ଧୁ, ସେମିତି କଥା ସାଙ୍ଗମାନେ। ତ ଆପଣମାନେ ଦେଖିଥିବେ ସେଇ ବାଛୁରୀ ସହିତ ମୁଁ କେତେ ଭିଡ଼ିଓ ସେୟାର କରେ ଆପଣମାନଙ୍କୁ। ଆପଣମାନେ ପୂର୍ବ ବ୍ଲଗ୍ ଦେଖନ୍ତୁ। ମୁଁ ତ କେହି ନାହିଁ, ମୁଁ ଏକୁଟିଆ ଏକୁଟିଆ ଗୋଟେ ଲୋକ, ମୋର କେହି ସପୋର୍ଟ ହିଁ ନାହିଁ, ସପୋର୍ଟ ନାହିଁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଏଇ ଗାଈ ବାଛୁରୀ କୁକୁର ତ ଏଇ ମିଟୁ ତାକୁମାନଙ୍କୁ ନେଇକି ମୁଁ ଭିଡ଼ିଓ ବନାଏ, ଦେଖିଛନ୍ତି। ଆଉ କ'ଣ ଅଧିକା କହିବି? ସେଇ କଥା ଗୁଡ଼ା କହିଲେ ଆପଣମାନେ ବି ବୋର୍ ହେଇଯିବେ, ବିରକ୍ତି ହେଇଯିବେ, ଭିଡ଼ିଓ ଦେଖିବେନି। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟି ଦେଖି ଚାଲନ୍ତୁ। ଏବେ ତ ସାଙ୍ଗମାନେ ବନ୍ଧାକୋବି ବହୁତ ଶସ୍ତାରେ ମିଳୁଛି। ତ ବନ୍ଧାକୋବିରେ ଆଜି ମୁଁ ଗୋଟେ ରେସିପି ବନେଇକି ଆପଣମାନଙ୍କୁ ସେୟାର କରିବି, ବନ୍ଧାକୋବି ଅରୁଆ ଚାଉଳ ବେସନ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଠା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ଅରୁଆ ଚାଉଳ ଆଉ କିଛି କଞ୍ଚା ଲଙ୍କା ଆଉ ଜିରା। ତ ବନ୍ଧାକୋବି ପୁରା କଟା ହେଇକି ପରିଷ୍କାର ଭାବରେ ମୁଁ ବି ଧୋଇ ସାରିଛି। ଧୋଇକି ଆଣିକି ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ପିଠଉ ବଟାଟା ରେଡ଼ି ହେଇକି ଅଛି। ଚାଲନ୍ତୁ, ଏବେ ଆପଣମାନେ କ'ଣ କରିବା ନା ଆମେ ବେସନ ଉପନାଙ୍କୁ ଦେଇଦେବା ଏଥିରେ। ଦେଖନ୍ତୁ, ବେସନ, ତାପରେ ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଲଙ୍କା ପକାଇଥିଲି ଆଉ ରସୁଣ, କିଛି ଅଦା ଆଉ କିଛି ଗୋଟା ଜିରା ପକାଇ ଦେଉଛି। ହେଲା, ଗୋଟା ଜିରା ପିଠଉ ବର୍ତ୍ତମାନ। ତାପରେ ଲାଷ୍ଟରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ। ଚାଲନ୍ତୁ ଏବେ ଚୁଲି ଲଗେଇବା। ମୁଁ ପିଆଜ ପକେଇନି, ଆପଣମାନେ ଚାହିଁଲେ ପିଆଜ ପକେଇ ପାରିବେ, ପକେଇନି। ବର୍ତ୍ତମାନ ଦେଖନ୍ତୁ, ଚୁଲି ଆମର ଲାଗିଲାଣି। ତ ଏବେ ପଲମ ବସେଇ ଦେଇକି ତେଲ ବି ସାଙ୍ଗମାନେ ପକେଇ ଦେଇଛି। ଆପଣମାନଙ୍କ ହିସାବରେ ସୋରିଷ ତେଲ ଆପଣମାନେ ପକେଇ ପାରିବେ, ନହେଲେ ରିଫାଇନ୍ ତେଲ। ତ ମୁଁ ରିଫାଇନ୍ ତେଲ ପକେଇଛି। ସାଙ୍ଗମାନେ, ଚୁଲିରେ ମୁଁ ତ ପ୍ରାୟ ସବୁ ରେସିପି ବନାଏ। ଚୁଲିରେ ମୁଁ ତ ସବୁବେଳେ ହିଁ ଚୁଲିରେ କାଠରେ ସବୁବେଳେ ରୋଷେଇ କରୁଛି, ଆଉ ଆପଣମାନଙ୍କୁ ଗ୍ୟାସ୍ରେ କ'ଣ ଦେଖେଇବି? ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ପକେଇଥିଲି, ମୁଁ ଆଉ ଗୁଣ୍ଡ ଲଙ୍କା ପକେଇନି, ନହେଲେ ତା'ର କଲର୍ ଗୋଟେ ଆସିଥାନ୍ତା।
ସବୁ ନଉଟେଇ ଦେଇଛି ସୁନ୍ଦର ଭାବରେ। ଦେଖନ୍ତୁ, ଏବେ ତ ହେଇଗଲାଣି। ଏବେ ଗୋଟି ଗୋଟି କରି ପ୍ଲେଟ୍କୁ କାଢ଼ିଦେବା। ଆମ ତ ଏବେ ରେଡ଼ି ହେଇଗଲା ବନ୍ଧାକୋବି ପିଠା। ତ ଚାଲନ୍ତୁ ଖାଇକି ଟେଷ୍ଟ କରି ନେବା। ସାଙ୍ଗମାନେ, ଆଜି ରବିବାର, ରବିବାର ଭିଡ଼ିଓ ଭାବିଲେ ଆପଣମାନଙ୍କୁ ସବୁବେଳେ ଆଉ ଆମ ଦୁଃଖ ଗୁଡ଼ା ସବୁବେଳେ ଜଣେଇଲେ ଆପଣମାନେ ଦେଖୁନାହାନ୍ତି। ଆମେ ଭାବିଲି ଆପଣମାନଙ୍କୁ ଖୁସି କରିବା ପାଇଁ ଗୋଟେ ବନ୍ଧାକୋବି ରେସିପି ଗୋଟେ ନେଇ ଆସିବି, ଆଉ ଆପଣମାନେ ଖାଇକି ଖୁସି ହେଇଯିବେ। ଆଉ ମୁଁ ଖାଇଲି, ଆପଣମାନେ ବି ସେମିତି ଘରେ କରିକି ତିଆରି କରି ଖାଆନ୍ତୁ। ଆଉ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ, ମୁଁ କ'ଣ କ'ଣ ପକେଇଲି କ'ଣ ନାହିଁ ତ ଆପଣମାନେ ଜାଣିପାରିବେ। ଯଦି ସ୍କିପ୍ କରିଦେବେ ଜାଣିପାରିବେନି, ହେଲା। ତ ଏମିତି ହେଉଛି କଥା। ତ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୋ ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖୁଛନ୍ତି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ମନେ ପଡ଼ିଲା ଆଉ ଗୋଟେ କଥା ସାଙ୍ଗମାନେ, ଭୁଲିଗଲି କ'ଣ କହିଲି କେଜାଣି, ମୁଁ ଭୁଲି ଯାଉଛି। ସାଙ୍ଗମାନେ, ଯଦି ବନ୍ଧାକୋବି ପିଠା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିଛି, ଏବେ ତ ସବୁଠି ବନ୍ଧାକୋବି ପୁରା ଶସ୍ତାରେ ମିଳିଯାଉଛି। ତ ଭାବିଲି, କହିଲି ନାହିଁ, ବନ୍ଧାକୋବି ରେସିପିରେ ଗୋଟେ ଆଣିବି। ବହୁତ ଦିନ ତ ହେଲାଣି ରେସିପି ଆଣିନି, ତ ଆଜି ଆଣିକି ଆସିଛି। ଆଜି ତ ସାଙ୍ଗମାନେ ଅଛି ରବିବାର, ଆଜିର ଭିଡ଼ିଓଟା। ତ ଆପଣମାନେ ବି ସେମିତି ଭାବରେ କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ, ଆପଣମାନଙ୍କ ସମସ୍ତଙ୍କୁ ବନ୍ଧୁବାନ୍ଧବ ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ମୁଁ ଖାଉଛି, ଆପଣମାନେ ବି ସେମିତି ଖାଆନ୍ତୁ, କରିକି ଘରେ ଖାଆନ୍ତୁ। ଚାଲନ୍ତୁ ଏବେ ଖାଇବା। ଆପଣମାନେ ଭାତରେ ଖାଇପାରିବେ, ସବୁଥିରେ। ପଖାଳ ଖାଇଲେ ଟେଷ୍ଟ ଲାଗିବ। ଟିକେ ଉଷୁମ ଉଷୁମ ଲାଗୁଥିବ, ଟିକେ ଗରମ ଥିବ ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ।